ଜୟ ହୋ ପ୍ରଭୁ ନୀଳମାଧବ। ଜଙ୍ଗଲର ପ୍ରଜାମନକେ ଘଣ୍ଟ ଘୋଡ଼େଇ ରଖିଥିବୁ। ରା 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 ରେ। ଡଙ୍ଗର ପର୍ବତ ଯେତେ ଜୀବଜନ୍ତୁ ଗଛ ଲତା ନଦୀ ନାଳ, ଝରି ଝରଣାର ଖଳ ଖଳ ପାଣି ହାତ କେଡ଼େ ସୁନ୍ଦର। ମୁଇଁ ଜଙ୍ଗଲ ରଜା ରେ, ଜୀବଜନ୍ତୁ ଗଛ ଲତା ସବୁ ତ ମୋର ପ୍ରଜା। ଜଙ୍ଗଲ ରେ ସଖେ ମଜା। ଶବର ଜାତି ତ ଅଟଇ ମୋହର, ହେଲେ ନାଇଁ କରେ ଶିକାର। ଜୀବଜନ୍ତୁ ଯେତେ ସୁରକ୍ଷା ଦେବାଟା ଦାୟିତ୍ୱ ଅଟେ ମୋର। ଗଛ ଲତାରେ ମୋର ଛୁଆ ପୁତା, ଶବର ଗାଁରେ ସଖେ ମଜା। ଜୀବଜନ୍ତୁ ଗଛ ଲତା ସବୁ ତ ମୋର ପ୍ରଜା। ଶବର ଗାଁରେ ସଖେ ମଜା। ଆରେ 12 କୋଶ, ସାଢ଼େ 12 କୋଶ, 24 କୋଶ ବୁଲି ଆଇଲି। କେନ୍ ଯିବି କାହାର ଅସୁବିଧା ନି ନ। ହାଇଟା ଗୋଟେ ମୁଇଁ କାଁଟା ଦେଖୁଛେ? ଲୁଟି ଖାଟି ବାଘ କୁଟର ପାଏନ୍ ପିଉଛନ୍। ରା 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 ରେ କୁଟରା। ହାତୀର ଗୁଲି ସବୁ ଛୁଆ କୁଟେଲ ଖେଲୁଛେ। ଦୁର୍ଗାଲେ ଯେ ମାକଡ଼ ଛୁଆ ଦୁହେ ଝୁଲୁଛେ। ହେଲେ ଇ ଜଙ୍ଗଲର ଜୀବଜନ୍ତୁ ମାନେ ସ୍ନେହ ମମତା ମୂଲ୍ୟ ଠିକ୍ ଜାନି ପାରିଛନ୍। ହେଲେ ଇ କଲି ଯୁଗର ମନୁଷ୍ୟ ଜାତି, ଛି, ଛି, ଛି। ପୁଅ ନାଇଁ ପଚରାବାର ବୁଆକେ, ମା ବିକୁଛେ ଛୁଆକେ। ବୁଆ ହୋ, ବଡ଼ା ଟାଇମ୍ ହେଇଗଲା। ସବୁଠି ମତେ ନୁରୁଥିବା ନ, ତାନ ଟିକେ ଯାସିତା।
ହେବା ଯେ।
ହେଦିଲା ଦେଲେ ଠିଆ ହେଇଛି।
କାହିଁ ଗଲି ମୋର୍ ଗୁସିଆ ବୋଲୁଛେ।
ହଏ, ଏବାର ତ ନାଇଁ ଛାଡ଼ବାର କି ନି।
ଖୋଜି ନୁରୁଛେ ମୁଇଁ ସାଙ୍ଗର ଝୁଲି, ବନ ପରବତେ ରହୁଛୁ ବୋଲି। ଖୋଜି ନୁରୁଛେ ମୁଇଁ ସାଙ୍ଗର ଝୁଲି, ବନ ପରବତେ ରହୁଛୁ ବୋଲି। ଦୁଇ ମନର ମିଲନ ଗୁଟେ କରିବ ଧନ, ଦୁଇ ମନର ମିଲନ ଗୁଟେ କରିବ ଧନ, ଆସ ସୁନା ତୁମେ ଜଲ୍ଦି କରି। ମେହେଜି ଗୁଟେ କେ ମୁନସ ଗୁଟେ, ଇ ଜଙ୍ଗଲ ଜୀବ ଜନ୍ତୁ କେ ତିନି କେତେ। ମେହେଜି ଗୁଟେ କେ ମୁନସ ଗୁଟେ, ଇ ଜଙ୍ଗଲ ଜୀବ ଜନ୍ତୁ କେ ତିନି କେତେ। ହେଇଗଲାନ ଉଚୁର ଆସ ଗୋ ମୁନାଗର, ହେଇଗଲାନ ଉଚୁର ଆସ ଗୋ ମୁନାଗର, ଆସ ସୁନା ତୁମେ ଜଲ୍ଦି କରି। କାହିଁ ଗଲି ମୋର୍ ଗୋସିଆ ବୋଲୁଛେ। କେତେ ଦୂର ଖୋଜି ନୁରି କରି ଆଇଲି, କେନେ ବି ତାକର ପତା ନାଇଁ ପାଇଲି। ହଏ ଗୋ, ଶୁଣୁଛ କେଁ? କେନେ ଗଲ ଗୋ? ଦେଖା ବି ନାଇଁ ମା।
ଲାଇଟ୍ ଟିକେ ତଲେ କର ରେ। ହଁ, ଫୋକସ୍ ଲାଇଟ୍ ଟିକେ ଭଲ ଆସେ। ଶୁଣିପାରୁନି ଭାଇ। ଲାଇଟ୍ ଦେଖିଲେ ଭଲ ଆସେ।
ଏ ଶବରୀ ତୁଇ କେଙ୍ଗା? କାଏଁଟାରେ ବଜୁଛି ନା ପଛାଡୁ କୁର୍ରା କୁରି କୁରି କେ କୁନ୍ଦୁ ହେଗା। ହଏ ରେ ବେଡ଼ି, କାଇଁ ଯାଇଥିଲୁ ଗା? ତୋତେ ଇ ଜଙ୍ଗଲେ କେତେ ନୁରି ନୁରି ମୁଇଁ ଖୋଜିଲି ନା, କାହିଁ ଯାଇଥିଲୁ ଯେ? ଶୁଣୁଛେ ଗା, ଶୁଣୁଛେ ଗା ମୋର ସୁନ୍ଦରୀ। ହଏ ରେ ମୋର ଜାନ ଗଛର ମା, ମୋର ଖରା ପିଲାର ମା।
ହଏ ଗୋ, ମତେ ହେନ୍ତା କଥା ନାଇଁ କହିବ ମା। କେତେବେଲେ ସେ ବାଘ ଛୁଆର ମା କହୁଛ ତ କେତେବେଲେ ସେ ପରଘା ଛୁଆର ମା କହୁଛ, ଆଉ କେତେବେଲେ ସେ ପିପଲ ଗଛର ମା କହୁଛ ତ କେତେବେଲେ ସେ ଗୋଚି ଡଙ୍ଗର ମା କହୁଛ। ମତେ ଏନ୍ତା କଥା ନାଇଁ କହିବ ଗୋ, ମତେ ଭଲ ନାଇଁ ଲାଗେ।
ହଏ ରେ ବେଡ଼ି, ଇଆ ଟିକେ ଆ।
ରେ ବେଡ଼ି, ଆମର କୁଲେ ତ ଉପରବାଲା ଛୁଆ ପୁତା ଗୋଟେ ନି ଦେଲା। ଛୁଆ ପୁତା ଦେଇଥିଲେ ସିନା ଅସ୍କର ମା ତସ୍କର ମା ବୋଲି କରି ଡାକ୍ତା। ହରେ ବେଡ଼ି, ଇ ଜଙ୍ଗଲର ଜୀବଜନ୍ତୁ ସ୍ନେହ ମମତା ମୂଲ୍ୟ ଆମର ଯେ ଜାଣିଛନ୍ ଯେ ଆମେ କେ ଛୁଆ ପୁତା କରି ଟେ ଡାକବା ନା ରେ?
ହଇ ହୋ ବେଡ଼ା, ଆମର ରଜା ବିକ୍ରମ ସିଂ ଅଛନ୍ ବୋଲି କରି ସିନା ତମେ ଏଇ ଜଙ୍ଗଲର ସୁରକ୍ଷା କରୁଛ। ଯଦି ଆମ ରଜା ବିକ୍ରମ ସିଂ ନୀତି ଦେ, ତମେ କାହାର ସୁରକ୍ଷା କରୁଥିତ ଯେ?
ରାଜା ବିକ୍ରମ ସିଂହ ବଡ ବୋ ଜୀବଜନ୍ତୁ ମାରିକିନା ଖାଇବି ବୋଲୁଛେ। ନାଇଁ ହେଇପାରେ, ମାରିଦେବି ସବୁ ବେଟା ଲଗାଇ କରି କାନ। ରଜାର ବଡ଼ପ ମରି ଗଲେ ବି ସୁର ନି ପାଏ। ମତେ କାଣା ଭାବିଛେ? ମୁଇଁ ଇ ଜଙ୍ଗଲର ସୁରକ୍ଷା ଲାଗି ମୋର ଜୀବନ ତକ ଦେଇଦେବି, ମୋର ଜୀବନ ତକ ଦେଇଦେବି।
ହଇ ହୋ ବେଡ଼ା, ସେ ପୁଣି ଆମ ରଜା ହେବା। ବଡ଼ ଲୋକେ ଉତ୍ତର ନାହିଁ କି ସରକି ନି ଶୁଣି ନାହିଁ। ସେ ଯଦି ଆଦେଶ ଦେବା, ତମେ ନିଜେ ଯାଇକରି ଜଙ୍ଗଲରୁ ଶିକାର ଆଣିକରି ତାକେ ଖାଇବାକେ ଦେବ।
ନାଇଁ ହେଇପାରେ। ଆମର ରାଜା ବିକ୍ରମ ସିଂ ଏଡ଼କି ବଡ଼ ଭୁଲ ନିଷ୍ପତ୍ତି ନି ନିଅ। ଦେଖୁଥିବୁ, ସେ ସାମିଆ ପଡଲେ ତାର ସାନ ପିଲାକେ ପଛେ ରଜା କରବେ, ରଜା କରବେ।
ହଇ ଗୋ, ତମେ ତାଙ୍କର ସାନପୁଅକେ ଦେଖିଛ କେଁ ଗୋ?
ନାଇଁ ଦେଖଲା ରେ ବେଡ଼ି, କିନ୍ତୁ ଶୁଣିଛେ ଗା, ସେ ଭଲ ପିଲା ଗୋଟେ। ଆମର ରାଜା ବିକ୍ରମ ସିଂ ବି ଭଲ, ପୁରା ସୁଧାର ପିଲାଟେ। ସେ ରାଜା ହେଲେ ସବାଇ ପ୍ରଜା ଖୁସି ହେବେ, ଖୁସି ହେବେ, ଜାନୁ, ଖୁସି ହେବେ।
ହଁ ମା, ରଜା ଘରର କଥା ହେ, ଆମେ କାଁ କରି ମୁଡ଼ ଖେଲାମା? ଚାଲ, ଘରେ ଗୁର୍ଦେ କାମ ଅଛି ଗୋ, ଘରକେ ଯିମା।
ଘରକେ ଯିମୁ ହଏଗା, ଭୋକ ବି ଲାଗଲା ନାଗା। ବାସି ପଖାଳ ଦୁଇଟା ଦେବୁ ଆର ଭୁଜି ମାଛ ଦୁଇଟା ପୋଡ଼େଇ ଦେବୁ, ଖାଇମା ବସିକିନା ଦୁନେ ଗା। ଯୋ।